ରାଜ୍ୟରେ ଆରମ୍ଭ ହୋଇଛି ବାଲ ଆଧାର କାର୍ଯ୍ୟକ୍ରମ। ସହଜ ହେଲା ଜନ୍ମ ପ୍ରମାଣପତ୍ର ହାସଲ। ହାତ ପାଆନ୍ତାରେ ମିଳିବ ଆଧାର ସଂଯୁକ୍ତ ଜନ୍ମ ପ୍ରମାଣପତ୍ର। ରାଜ୍ୟରେ ଆରମ୍ଭ ହୋଇଛି ବାଲ ଆଧାର କାର୍ଯ୍ୟକ୍ରମ। ଶିଶୁଙ୍କ ଜନ୍ମ ପରେ ଆଧାର କାର୍ଡ ସଂଯୁକ୍ତ ଜନ୍ମ ପଞ୍ଜୀକରଣ କରାଯିବ। ଶିଶୁ ଜନ୍ମ ହୋଇଥିବା ଚିକିତ୍ସାଳୟ ସହ ଯୋଗାଯୋଗ କରି ବାଲ ଆଧାର ସୁବିଧା ନେବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆହ୍ୱାନ ଦିଆଯାଇଛି। ଆଧାର ସଂଯୋଗ ଦ୍ୱାରା ସରକାରୀ ସେବା ପାଇବା ସହଜ ହେବ। ଜନ୍ମ ପଞ୍ଜୀକରଣ ଓ ଜନ୍ମଗତ ସାର୍ଟିଫିକେଟ ହାସଲ ଶିଶୁର ପ୍ରଥମ ଅଧିକାର। ଆଧାର ପଞ୍ଜୀକରଣ ପାଇଁ ମା କିମ୍ବା ବାପା ଯେକୌଣସି ଜଣଙ୍କ ନମ୍ବର ଆବଶ୍ୟକ। 5 ବର୍ଷ ପର୍ଯ୍ୟନ୍ତ ଶିଶୁର ବାୟୋମେଟ୍ରିକ ଅନିବାର୍ଯ୍ୟ ନୁହେଁ। ଶିଶୁ ଜନ୍ମର 21 ଦିନ ମଧ୍ୟରେ ପଞ୍ଜୀକରଣ ସମ୍ପୂର୍ଣ୍ଣ ନିଃଶୁଳ୍କ ଥିବାବେଳେ ଆଧାର କାର୍ଡ ପଞ୍ଜୀକରଣ ସର୍ବଦା ନିଃଶୁଳ୍କ ଅଟେ। କ୍ୟାପିଟାଲ ହସ୍ପିଟାଲରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଥିବା Odisha Birth and Death Registration System app ମଧ୍ୟ ରହିଛି। ଏହି ଆପ୍ ଦ୍ୱାରା ପିଲାଙ୍କ ଆଧାର କାର୍ଡ ହୋଇପାରିବ। ସରକାରଙ୍କ ବିଭିନ୍ନ ପ୍ରୋତ୍ସାହନ ଯୋଗୁଁ ସରକାରୀ ହସ୍ପିଟାଲରେ ଶତକଡ଼ା 96% ଶିଶୁ ଜନ୍ମ ହେଉଛନ୍ତି। ତେଣୁ ହସ୍ପିଟାଲରେ ଏହି ଜନ୍ମ ପଞ୍ଜୀକରଣ କରାଯାଇ ଆଧାର କାର୍ଡ ଦିଆଯିବ। ରାଜ୍ୟର ସମସ୍ତ ସରକାରୀ ହସ୍ପିଟାଲକୁ ନିକଟସ୍ଥ ଜନସେବା କେନ୍ଦ୍ର ସହିତ ସଂଯୋଗ କରାଯାଇଛି। ଜନସେବା କେନ୍ଦ୍ରର ଦାୟିତ୍ୱରେ ଥିବା ସହଜ ସଂସ୍ଥାକୁ ରହି କାର୍ଯ୍ୟ ସମ୍ପାଦନ କରିବାକୁ ଦିଆଯାଇଛି। ଏଭଳି ସେବା ଜରିଆରେ ନବଜାତ ଶିଶୁଙ୍କୁ ଡାକ୍ତରଖାନାରୁ ଡିସଚାର୍ଜ ହେବା ବେଳକୁ ଜନ୍ମ ପ୍ରମାଣପତ୍ର ମିଳିବା ସମ୍ଭବପର ହୋଇପାରିଛି। ପୂର୍ବରୁ ଏଥିପାଇଁ ବହୁ ଦୌଡ଼ିବାକୁ ପଡୁଥିଲା। ପିଲାଙ୍କ ଆଧାର କାର୍ଡ ପାଇଁ ବର୍ଷ ବର୍ଷ ଅପେକ୍ଷା କରିବାକୁ ପଡୁଥିଲା। Report, ରାଇଜିଙ୍ଗ ଓଡ଼ିଶା।